ହ୍ୟାଲୋ, ହାଏ, ନମସ୍କାର, welcome back to my channel. କେମିତି ଅଛନ୍ତି ସମସ୍ତେ ଫାଷ୍ଟ କୁହନ୍ତୁ। ଆଶା କରୁଛି ବହୁତ ଭଲରେ ଥିବେ ସମସ୍ତେ ଭଗବାନଙ୍କ ଦୟାରୁ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ। ଆଉ ମୁଁ ବି ବହୁତ ଭଲରେ ଅଛି। ଏବେ ମୋ ଦେହ ବି ଭଲ ହେଇଯାଇଛି। ଆଉ ଆଜି ଆମର ରୁମମେଟ୍ ପୂଜା ବି ପଳେଇ ଆସିଛି। ତ ଆଜି ସେମିତି କିଛି ସ୍ପେଶିଆଲ୍ ନାହିଁ, ବଟ୍ ଟିକେ ଟିକେ ସ୍ପେଶାଲ୍ ଅଛି। ମୁଁ ଯେଉଁ କହିଥିଲି ସରପ୍ରାଇଜ୍ ମୁଁ ଭିଡ଼ିଓ ବନେଇବି ଆଉ ଗୋଟେ ଭିଡ଼ିଓରେ, ତ ମୁଁ ସେଇଟା ନେକ୍ସଟ ଭିଡ଼ିଓରେ ମୋ ସରପ୍ରାଇଜ୍ କହିବି। ଏଇ ଭିଡ଼ିଓରେ ମୁଁ କହିଦେବିନି, କାହିଁକିନା ଏଇ ଭିଡ଼ିଓ କିଛି ଆଉ ଗୋଟେ କିଛି ଅଛି ଆପଣମାନଙ୍କ ପାଇଁ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଏଇଟା ଖାଇବା ଉପରେ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ମୋ ଜେଜେମାଙ୍କ ଠାରୁ ସେଇଟା ଶିଖିଥିଲି। ମୋ ଜେଜେମା ତ ଏବେ ନାହାନ୍ତି। ତ ନଡ଼ିଆ ରସ ଦେଇକି ମୁଁ ଆଜି ଗୋଟେ ଆଇଟମ୍ ବନାଉଛି, ଚିଙ୍ଗୁଡ଼ି। ତ ସମସ୍ତେ ଚିଙ୍ଗୁଡ଼ି ଫେଭରାଇଟ୍, ତ ସମସ୍ତେ ଭଲ ପାଆନ୍ତି ଗାଁରେ ସମସ୍ତେ। ଏଇଟା ମୋ ଜେଜେମାଙ୍କର ରେସିପି, ମୁଁ ତାଙ୍କଠୁ ଶିଖିଛି ନଡ଼ିଆ ରସ ଦେଇକି କେମିତି ଚିଙ୍ଗୁଡ଼ି ମସାଲା ବନେଇବେ। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଏଇ ଭୁବନେଶ୍ୱରରେ ବନେଇଛି ଆଜି। ତ ଆଜି ରୁମ୍ରେ ଥିଲି, ଆଜି ମୁଁ ବନେଇଛି ନିଜ ହାତରେ। କେମିତି ହେଇଛି ସେମାନେ ତ ମୁଁ କହିବିନି, ସେମାନେ ଖାଇସାରିଲା ପରେ ସେଇମାନେ କହିବେ। ଆଉ ଆପଣମାନଙ୍କୁ ବି ଟେଷ୍ଟ କରେଇବି ଯଦି ଆପଣମାନେ କହିବେ। ତ ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ ଏଇଟା କେଉଁ ଟପିକ୍ ଉପରେ ଅଲରେଡ଼ି। ତ ମୁଁ ସେଥିପାଇଁ ମୋ ସରପ୍ରାଇଜ୍ ଆଜି ମୁଁ କହିପାରିଲିନି। ନେକ୍ସଟ ଭିଡ଼ିଓରେ ମୁଁ ସିଓର ଆପଣମାନଙ୍କୁ ମୋ ସରପ୍ରାଇଜ୍ କହିବି ଆଉ ସେଲିବ୍ରେସନ୍ ବି କରିବି ସେ ସରପ୍ରାଇଜ୍ର। ତ ଏବେ ସେଇ ଖୁସିରେ ମୁଁ ଆଜି ଖାଇଦେଇଛୁ ଏତେ ଯେ ସମସ୍ତେ ମିଶିକି ବହୁତ ସାରା ଖାଇଦେଇଛନ୍ତି। ତ ମୁଁ ଆଜି ଯେମିତି କେମିତି କ'ଣ ପ୍ରିପାରେସନ୍ ଆଜି ମୁଁ କେମିତି କ'ଣ ଏଇ ମୋର ରେସିପିଟା ବନେଇଲି, ତା'ର ପ୍ରିପାରେସନ୍ କେମିତି ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି।
ବେଶୀ ଖାଇଛି।
ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ସବୁ ପ୍ରିପାରେସନ୍ ଷ୍ଟାର୍ଟ କରିଛି। ଆମର 1K ଖୁସିରେ ରୋଷେଇ ପାଇଁ ପ୍ରିପାରେସନ୍, କ'ଣ ଆଜି ଆଇଟମ୍ ହେବ ଆମର ଦେଖି ନିଅନ୍ତୁ। ଏଠି ନଡ଼ିଆ, ଆଜି ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ହେବ, ଗୋଟେ ଭାତଟେ ହେବ। ଭାତଟେ ଅଲରେଡ଼ି ହେଇସାରିଲାଣି।
ଡାଲିଟେ ହବ।
କ'ଣ ହେବ?
ମତେ ଦେଖା କହୁଛି। ଥାଉ ଥାଉ।
ହଉ, ତମେ କାମରେ ଫୋକସ୍ କର।
ତମେ
ଏଇଟା ଧୋଇଛୁ ନା ନାଇଁ? ମୁଁ ଏଠି ନଡ଼ିଆ ଏଠି କୋରଣୀରେ କୋରିକି ରଖି ସାରିଲିଣି, ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ତରକାରୀ ହେବ ବୋଲି।
ନଡ଼ିଆ କଣ କତାରେ କରା?
ତ ଏମିତି ଫାଷ୍ଟ ଦୁଇ ଫାଳ କରିବି ନଡ଼ିଆକୁ। ତାପରେ ମୁଁ ଫାଳ ଏଠି ଗୋଟେ ଫାଳ ନଡ଼ିଆକୁ କୋରିକି ନେଇଛି। ଆମକୁ ଆର ରସ ଦରକାର, ଚିଙ୍ଗୁଡ଼ି ଆମର ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ହେବ। ତ ଏଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି। ରସୁଣ, ଅଦା, ପିଆଜ ଆଉ ଜିରା ମିଶେଇକି ବଟା ହେବ, ଲଙ୍କା ଏଟା ଗ୍ରାଇଣ୍ଡ ହେବ। ବର୍ତ୍ତମାନ ଏଇସବୁକୁ ମିଶେଇକି ମୁଁ ଗ୍ରାଇଣ୍ଡ କରିବି, ପିଆଜ, ରସୁଣ, ଅଦା ଆଉ ଜିରା। ଜିରା ଆଣ, ଏଇ ଅଳ୍ପ ଅଳ୍ପ ଦେ, ବାସ୍ ଏତିକି ଜିରା ହିଁ ୟା ଦେହରେ ପଡ଼ିବ। ଲଙ୍କା, ଶୁଖିଲା ଲଙ୍କା ଟିକେ, ଏସବୁକୁ ମିଶିକି ଗ୍ରାଇଣ୍ଡ କରାହେବ ଏବେ। ଶୁଖିଲା ଲଙ୍କା ମୁଁ ଏଇଠି ଦୁଇଟା ତିନିଟା ନେଇଛି, ପକେଇଦେ। ଏସବୁ ମିଶିକି ଏବେ ଗ୍ରାଇଣ୍ଡ ହେବ। ପାଣି ଟିକେ ଦିଅ।
ଚାଲି ଚାଲି ଆସିବ ଯେ।
ବର୍ତ୍ତମାନ ଏବେ ମୁଁ ପ୍ୟାନ୍ ବସେଇ ଦେଇଛି, ଏଠୁ ଗରମ ହେବାକୁ ଛାଡ଼ିଦେବା।
କାକୁଡ଼ି ସାଲାଡ଼ କରିବ।
ନିହାତି। ବର୍ତ୍ତମାନ ଏ ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି ମସଲା। ବର୍ତ୍ତମାନ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ମୁଁ ଏଇଠି କଡ଼ାରେ କିଛି ପାଣି ଦେଇଦେଇଛି ଗରମ ହେବା ପାଇଁ, because ଏଇ ପାଣିକୁ ୟୁଜ୍ କରିକି ଆମେ ନଡ଼ିଆରୁ ରସ ବାହାର କରିବା, କୋରା ନଡ଼ିଆ ଯେଉଁ ଅଛି ଆମର। ତେବେ ମୁଁ ପାଣିକୁ ନଡ଼ିଆ ରସରେ, ସରି, ନଡ଼ିଆ କୋରାରେ ଦେଇଦେବି। ଏଇ ନଡ଼ିଆ କୋରା ଉପରେ ମୁଁ ଏବେ ଏଥିରେ ଗରମ ପାଣି ଆଡ଼୍ କରିଦେଉଛି, ଯାହାଦ୍ୱାରା ଆମେ ରସ ବହୁତ ଭଲ ଭାବରେ ବାହାର କରିପାରିବା। ତ ଏକୁ ଏମିତି ଭିଜିବାକୁ କିଛି ସମୟ ଛାଡ଼ିଦେବା। ଏମିତି ସେକ୍ କରିକି ଟିକେ ମୁଁ ଏମିତି ରଖିଦେଲି, ନଡ଼ିଆରୁ ରସ ଜଲ୍ଦି ଜଲ୍ଦି ବାହାରି ପାରିବ ଯାହାଦ୍ୱାରା। ତ ଏବେ ନେକ୍ସଟ ଷ୍ଟେପ୍କୁ ଆମେ ଯିବା। ଏବେ ମୁଁ ପ୍ୟାନ୍ଟିକୁ ପୁଣି ଆଉଥରେ ଗରମ ହେବାକୁ ଛାଡ଼ିଦେବା। ତାପରେ ମୁଁ ଏଥିରେ ମାଛ ଭାଜିବି ଆଉଥରେ ଆଉ ଆଳୁ ଏବେ ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ ଅଏଲ୍ ଆଡ଼୍ କରିବି। ବର୍ତ୍ତମାନ ମୁଁ ଏଥିରେ ମାଛ ଭାଜିବି ଆଉଥରେ। ଅଲରେଡ଼ି ମୁଁ ଆକୁ ଭାଜିକି ରଖିଥିଲି ମର୍ଣ୍ଣିଂରେ, ତ ଆଉ ଟିକେ ଭାଜିଦେବା, ଯେହେତୁ ଟିକେ ରହିଗଲାଣି, ଫ୍ରିଜ୍ ନାହିଁ। ହେଲେ ଆଉ ଥରେ ଆକୁ ଭଲ ଭାବରେ ଭାଜି ନେବି ଚିଙ୍ଗୁଡ଼ି ଗୁଡ଼ାକୁ। କେଉଁମାନଙ୍କର ଚିଙ୍ଗୁଡ଼ି ଫେଭରେଟ୍, ଆସନ୍ତୁ ଖାଇବେ। ଆଜି ମୁଁ ଯେଉଁ ବନେଇବି ଆଇଟମ୍ଟା, ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି, ଓଡ଼ିଆ ଫୁଡ଼୍ ଆମର। ତ ଏଇଟା ଅଲରେଡ଼ି ଭଜା ହେଇଥିଲା ଯେହେତୁ, ମୁଁ ଆକୁ ଆଉ ଥରେ ଜଷ୍ଟ ଟିକେ ଟିକେ ଫ୍ରାଏ କରିବି ଏମିତି ହାଲକା। ଏଠି ଭଲ ଭାବରେ ଭାଜି ହେଇଗଲାଣି, ଯେହେତୁ ମୁଁ ଆଗରୁ ଏଟାକୁ ଭାଜିଥିଲି, ତ ଏବେ ବି ବର୍ତ୍ତମାନ ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏକୁ ମୁଁ କାଢ଼ି ନେବି। ମୁଁ ଏବେ କାଢ଼ି ନେବି ଏକୁ। ଧୋଇକି ରଖି ଏଠି ମୁଁ ଆଳୁକୁ ଧୋଇକି ରଖିଛି। ଏବେ ଆଳୁକୁ ମୁଁ ଭାଜିବି।
ଲୁଣ ଆଉ ହଳଦୀ ଟିକେ ଆଡ଼୍ କରିବା ଆଳୁରେ। ତ ଲୁଣ ଏଠି ମୁଁ ସ୍ୱାଦ ଅନୁସାରେ ଟିକେ ପକାଇଦେବି। ହଳଦୀ ମୁଁ ଏଠି ଅଳ୍ପ ଟିକେ ନେଉଛି। ଭଲ ଭାବରେ ଟିକେ ମିକ୍ସ କରିଦେବା। ବର୍ତ୍ତମାନ ସିଝିବା ପାଇଁ ଛାଡ଼ିଦେବା। ମାନେ ଆଳୁ ଏଠି ଭଲ ଭାବରେ ଭାଜି ହେଇଗଲାଣି। ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି ଆଳୁ।
କେତେବେଳେ ସରିବ?
ପ୍ଲେଟ୍କୁ କାଢ଼ି ନେବା ଏବେ। ତ ବର୍ତ୍ତମାନ ମୁଁ ଏବେ ଅଏଲ୍ ଆଡ଼୍ କରିବି। ଏଠି ଅଏଲ୍ ଗରମ ହେଇଗଲା ପରେ ମୁଁ ଏବେ ୟା ଦେହରେ ଟିକେ କିଛି ଜିରା ଆଡ଼୍ କରିବି ଆଉ ତେଜପତ୍ର। ବର୍ତ୍ତମାନ ମୁଁ ଏଥିରେ ଅଳ୍ପ ଜିରା ଆଡ଼୍ କରିବି। ତାପରେ ମୁଁ ଏବେ ତେଜପତ୍ର ଟିକେ ଆଡ଼୍ କରିବି ଏଥିରେ। ବର୍ତ୍ତମାନ ଏବେ ମୁଁ ମସଲା ଆଡ଼୍ କରିବି ଏଥିରେ, ଯାହାକି ମୁଁ ଗ୍ରାଇଣ୍ଡିଙ୍ଗ କରି ବାଟିକି ରଖିଥିଲି, ପିଆଜ, ରସୁଣ, ଅଦା, ଜିରା, ଲଙ୍କା। ତ ଆକୁ ଭଲ ଭାବେ ଏବେ କଷିବାକୁ ପଡ଼ିବ ଆମକୁ। ବର୍ତ୍ତମାନ ଆମର ସ୍ୱାଦ ଅନୁସାରେ ମୁଁ ଲୁଣ ଆଡ଼୍ କରିବି ଏଠି। ହଳଦୀ ମୁଁ ଟିକେ ଆଡ଼୍ କରିବି ମସଲାରେ। ଏବେ କଷି ନେବା ଏବେ। ଆ ଦେହରେ ମୁଁ ଏବେ କାଶ୍ମୀରୀ ଚିଲି ପାଉଡ଼ର ବା ଲଙ୍କା ଗୁଣ୍ଡ ଏଥିରେ ଆଡ଼୍ କରିବି କଲର୍ ପାଇଁ ବାସ୍। ଯେହେତୁ ଲଙ୍କା ଦେହରେ ବଟା ହେଇଛି, ଆମେ ଜଷ୍ଟ ଅଳ୍ପ ହିଁ ଆଡ଼୍ କରିବା। ତାପରେ ୟାକୁ ଭଲ ଭାବେ ମିଶେଇକି କଷିବା ଏବେ ଭଲ ଭାବରେ। ଯେତେ କଷିବି ତରକାରୀ, ସେତେ ସ୍ମେଲ୍ ଭଲ ଆସିବ। ମୁଁ ଏଥିରେ କଟା ପିଆଜ ଏଇଥିପାଇଁ ଦେଲିନି କି ଯେହେତୁ ପିଆଜ ମୁଁ ଅଧିକ ବାଟି ଦେଇଥିଲି ତା ଦେହରେ, ତ ସେଥିପାଇଁ ମୁଁ ଏଥିରେ କଟା ପିଆଜ କମ୍ ଦେଲିନି। ବର୍ତ୍ତମାନ ୟାକୁ ମୁଁ ଭଲ ଭାବରେ କଷି ନେବି। ମସଲାଟା ଏଠି ଅଧା ଅଧା କଷି ହେଇ ଆସିଲାଣି। ବର୍ତ୍ତମାନ ମସଲା କଷି ହେଇ ଆସିଲାଣି, ତ ମୁଁ ଏଥିରେ ଟମାଟର କାଟିକି ରଖିଛି ଯେଉଁ ପାଚିଲା ଟମାଟୋ, ମୁଁ ଏଥିରେ ଆଡ଼୍ କରିଦେବି। ବର୍ତ୍ତମାନ ତାକୁ ମିଶେଇକି ଏବେ ଭଲ ଭାବରେ କଷି ନେବି। ଏବେ ଟମାଟୋ ପକେଇକି ମୁଁ ଆକୁ ଭଲ ଭାବରେ କଷି ନେବି, କାହିଁକିନା ଯେତେ ବି ଭଲସେ କଷିବା ସେତେ ସ୍ମେଲ୍ ଭଲ ଆସିବ ଆଉ ଟେଷ୍ଟ ବି ବହୁତ ଭଲ ରହିବ। ଆ ଦେହରେ ମୁଁ କିଛି ଆର୍ଟିଫିସିଆଲ୍ ମସଲା କିମ୍ବା କିଛି ବି ଆଡ଼୍ କରିବିନି। ବାସ୍ ନର୍ମାଲି ମୁଁ ଆଜି କେମିତି ବନାଉଛି ଦେଖନ୍ତୁ। ଏବେ ମୁଁ କଷି ନେବି ଭଲ ଭାବରେ। ମସଲା ତ କଷା ହେଉଛି, ବର୍ଷା ହେଲାଣି ବୋଧେ ବାହାରେ, ଟିକେ ଦେଖିନେବା। ଓ ମାଇ ଗଡ୍, ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ତ ବର୍ଷାରେ ଆଜି ଚିଙ୍ଗୁଡ଼ି ଖାଇବାର ମଜାଟା ହିଁ ଜମିଯିବ, ଯେହେତୁ ବର୍ଷା ଦିନ ଆସିଗଲାଣି ଅଲରେଡ଼ି। ଓ ମାଇ ଗଡ୍, କେତେ ଜୋରରେ ବର୍ଷା ହେଲାଣି। କରେଣ୍ଟଟା ନ ପଳେଇଯାଉ, ନହେଲେ ମୋ ରୋଷେଇ ଆଜି ଅଧାରେ ରହିଯିବ। ଏମିତିରେ ଆଜି ପୂଜା ମ୍ୟାଡ଼ାମ୍ ବି ଆସିଛନ୍ତି। ପୂଜା ମ୍ୟାଡ଼ାମ୍ ତ ସବୁବେଳେ ଫୋନ୍ରେ ହିଁ ବିଜି, ଆଉ ତାଙ୍କର ସବୁବେଳେ ଖାଲି ତାଙ୍କର ଫ୍ରି ଫାୟାର ଖେଳରେ ବିଜି ସେ। ଆଜି ଘରୁ ପିଲାଟା ଆସିଛି, ପୁରା ଖେଳରେ ମାତିଲାଣି ଆସୁ ଆସୁ। ଏପଟେ ବର୍ଷା ତ କମୁନି, ବର୍ଷା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ବହୁତ ଜୋରେ। ତା ଭିତରେ ମସଲା ବି କଷି ହେଇଯାଇଥିବ ବର୍ଷା, ଦେଖାଯାଉ। ସେପଟେ କେତେ ବାଟ ଗଲା ଟିକେ ଦେଖିନା। ମସଲା ଅଲରେଡ଼ି କଷି ହେଇ ଆସିଲାଣି। ଅଳ୍ପ ଅଳ୍ପ ପାଣି ଦେଇକି ଏବେ ପାଣି ଆଡ଼୍ କରିକି ଆମେ ଏଥିରେ କଷିବା ଭଲ ଭାବରେ ଆଉ ଟିକେ। ଟମାଟୋ ଟିକେ ସିଝିଯିବ ଭଲ ଭାବରେ ତା ଦେହରେ। ମସଲା ତ ଆମର ହେଇ ଆସିଲାଣି। ତ ଆଳୁ ଏବେ ଟିକେ ଯେହେତୁ ସିଝିବାକୁ ଆଉ ଟିକେ ଟାଇମ୍ ନେବ, ତ ଆଳୁକୁ ଏବେ ଆଡ଼୍ କରିଦେବି ମୁଁ ଆ ଦେହରେ। ଆଳୁକୁ ପକେଇକି ଭଲ ଭାବରେ କଷି ନେବା। ବର୍ତ୍ତମାନ ମୁଁ ଏବେ ତ ମସଲା ସେପଟେ କଷି ହେଇଗଲାଣି। ମୁଁ ଏବେ ନଡ଼ିଆରୁ ରସ ବାହାର କରିବି। ନଡ଼ିଆ କୋରାରୁ ଏବେ ତାକୁ ଭଲ ଭାବେ ଗରମ ପାଣି ଦେଇଥିଲି ଯେହେତୁ, ଭଲ ଭାବରେ ରସ ଆରାମସେ ବାହାରିଯିବ।
ତ ଏମିତି ପ୍ରୋସେସ୍ରେ ମୁଁ ଆର ରସ ସବୁ ବାହାର କରିଦେବି ନଡ଼ିଆରୁ। ତ ବହୁତ ବଢ଼ିଆ ସେ ରସ ହିଁ ବାହାର ଯାଉଛି, ଟେଷ୍ଟ ବି ଭଲ ହେବ ତା ଦ୍ୱାରା। ତ ଏଠି ଆମକୁ ଭଲ ଭାବରେ ଜୁସ୍ ମିଳିଗଲା। ଏବେ ମୁଁ ଭଲ ଭାବରେ କଷି ବି ହେଇଗଲାଣି ମସଲା, ମୁଁ ଏବେ ଆଡ଼୍ କରିଦେବି ୟାକୁ। ନଡ଼ିଆ ରସ ମୁଁ ସବୁ ଯାକ ଆଡ଼୍ କରିଦେଲି ୟା ଦେହରେ। ବର୍ତ୍ତମାନ ମୁଁ ନଡ଼ିଆ ରସକୁ ଆଡ଼୍ କରିଦେଇକି ଭଲ ଭାବରେ ନଡ଼ିଆ ରସକୁ ଟିକେ କଷିବା କିଛି ସମୟ। ନଡ଼ିଆ ରସ ଆଡ଼୍ କରିକି ମୁଁ ଏଠି ଭଲ ଭାବେ ତାକୁ କଷି ନେବି ପୁଣି ଥରେ। ବର୍ତ୍ତମାନ ଟିକେ ଟିକେ ମସଲା ହେଇଗଲାଣି ଅଲରେଡ଼ି। ତ ଏବେ ମୁଁ ଆ ଦେହରେ ଚିଙ୍ଗୁଡ଼ି ଆଡ଼୍ କରିଦେବି, ଯେଉଁ ଭାଜିକି ରଖିଥିଲି। ତାକୁ ଭଲ ଭାବେ ଟିକେ କଷି ନେବା। ଟିକେ ପାଣି, ମାନେ ୟାର ନଡ଼ିଆ ରସ ଟିକେ ମରିବ ଯିବା ଯାଏ ଆମେ ଏମିତି କଷିବାକୁ ଭଲ ଭାବରେ। ଏମିତି କଷିକି 2 ମିନିଟ୍ ଏବେ ଛାଡ଼ିଦେବା ଟିକେ ପାଣି ଟିକେ ମରିବା ପାଇଁ। ତ ଏଇଠି ପାଣି ବି ଭଲ ଭାବେ ମରିଗଲାଣି ଆଉ ଭଲ ଭାବେ କଷି ବି ହେଇଗଲାଣି ମସଲା। ବର୍ତ୍ତମାନ ୟାକୁ ଆମେ ଯେତିକି ଝୋଳ ଖାଇବେ ଆପଣ ସେଇ ଅନୁସାରେ ଆଡ଼୍ କରିବେ ପାଣି। ତ ଏଇଠି ତ ଭଲ ଭାବରେ କଷି ହେଇଗଲା, ନଡ଼ିଆ ରସ ସହ ଚିଙ୍ଗୁଡ଼ି ବି କଷି ହେଇଗଲାଣି। ତ ମୁଁ ଏଥିରେ ପାଣି ଆଡ଼୍ କରିବି ବର୍ତ୍ତମାନ। ମୁଁ ମୋ ଅନୁସାରେ ପାଣି ଆଡ଼୍ କରୁଛି, ଯେ ଆପଣ ଯେତିକି କନସିଷ୍ଟେନ୍ସି ରଖିବାକୁ ଚାହୁଁଥିବେ। ବାସ୍, ମୁଁ ତ ଏତିକି ଆଡ଼୍ କଲି। ବର୍ତ୍ତମାନ ଆକୁ ମୁଁ ଫୁଟିବା ପାଇଁ ଛାଡ଼ିଦେବି 5ରୁ 10 ମିନିଟ୍। ତା ଭିତରେ ଆଳୁ ବି ଆଉ ଟିକେ ଭଲ ଭାବରେ ସିଝି ଯାଇଥିବ ଆଉ ମାଛ ବି ଟିକେ ଭଲ ଭାବେ ହେଇଯାଇଥିବ ତା ଭିତରେ ମସଲାରେ। ଆକୁ ଏବେ 5ରୁ 10, 5 ମିନିଟ୍ 6 ମିନିଟ୍ ଛାଡ଼ିଦେବି ଫୁଟିବା ପାଇଁ। ଏବେ 5ରୁ 10 ମିନିଟ୍ ହେଇଗଲାଣି। ତ କରି ବି ଏବେ ବନିଯାଇଥିବ ମୁଁ ଭାବୁଛି। ୱାଓ, ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି। ମୁଁ ଜାଣିନି କେମିତି ଲାଗିବ ଆଜି, ଖାଇଲା ପରେ ହିଁ ଜଣାପଡ଼ିବ ଟେଷ୍ଟଟା। ଫାର୍ଷ୍ଟ ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି। ବର୍ତ୍ତମାନ ମୁଁ ଏଥିରେ ଗରମ ମସଲା ଟିକେ ଆଡ଼୍ କରିକି ଓହ୍ଲେଇ ଦେବା। ହେଇଗଲାଣି ଅଲରେଡ଼ି କରି। ଆପଣମାନେ ଚାହିଁଲେ ଗରମ ମସଲା କୁଟିକି ବି ନେଇପାରିବେ, ଗୁଜୁରାତି ଆଉ ଅଳେଇଚକୁ ନେଇକି ସବୁ। ତ ମୁଁ ଏଠି କୁଟିନି, ମୋର ଯେହେତୁ ଗୁଣ୍ଡ ଥିଲା ମୁଁ ଆଡ଼୍ କରିଦେଉଛି ଏଥିରେ। ତ ଗରମ ମସଲା ପକେଇକି ଏବେ ଗୋଳେଇ ଦେବା, ଗୋଳେଇକି ଓହ୍ଲେଇ ଦେବା। ଅଲରେଡ଼ି ବନିଗଲାଣି ମୋର ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି। ତ ଗରମା ଗରମ ଖାଇବାର ମଜା ହିଁ କିଛି ଅଲଗା। ଆଉ ଆପଣମାନଙ୍କୁ ଯଦି ବଟର୍ ଆଭେଲେବୁଲ୍ ଥିବ ତ ଟିକେ ବଟର୍ ବି ଆଡ଼୍ କରିଦେବେ, ଆହୁରି ଟେଷ୍ଟଟା ଆମର ଦ୍ୱିଗୁଣ ହେଇଯିବ। ମୋ ପାଖରେ ଯେହେତୁ ଆଭେଲେବୁଲ୍ ନାହିଁ, ମୁଁ ସେଥିପାଇଁ ଆଡ଼୍ କରିନି। ତ ମୋର ଏ ବନିଗଲା, ତାକୁ ଏବେ ବନ୍ଦ କରିଦେବା ଫ୍ଲେମ୍କୁ। ଏଇଠି ମୋର ପ୍ରସ୍ତୁତ ହେଇଯାଇଛି ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ଝାଲ, ଦେଖି ନିଅନ୍ତୁ। ତ ସ୍ମେଲ୍ ତ ବହୁତ ବଢ଼ିଆ ଆସିଲାଣି ଆଉ ଆମକୁ ଭୋକ ବି ଲାଗିଲାଣି। ଅଲରେଡ଼ି ଆମର 2ଟା ଏବଭ ହେଇଗଲାଣି। ତ କେମିତି ଲାଗିଲା ମୋ ରେସିପିଟା ନିହାତି ଜଣେଇବେ କମେଣ୍ଟ ସେକ୍ସନରେ। ଆମେମାନେ ଚାଲିଲୁ ବର୍ତ୍ତମାନ ଖାଇବୁ, କାହିଁକିନା ବର୍ଷାରେ ଏଇ ଯେଉଁ ଚିଙ୍ଗୁଡ଼ି ଖାଇବାର ମଜା ହିଁ କିଛି ଅଲଗା। ସେପଟେ ବର୍ଷା ତ ପୁରା କମିବାର ନାଁ ଧରୁନି। ଏପଟେ ପୂଜା ମ୍ୟାଡ଼ାମ୍ ଆମର ସାଲାଡ଼ ବି ବନେଇ ସାରିଲେଣି। ପୂଜା ମ୍ୟାଡ଼ାମ୍ ସାଲାଡ଼ ବନେଇଲେଣି ବସିକି, କାକୁଡ଼ି ସାଲାଡ଼। ତ ସାଲାଡ଼ ବନେଇ ସାରିଲା ପରେ ଆମେମାନେ ଏବେ ଖାଇବୁ।
ଯିବେ।
ବର୍ତ୍ତମାନ ଏଠି ଖାଇବା ପାଇଁ ଆମେ ସମସ୍ତେ ବସିଯାଇଛୁ, ରେଡ଼ି ହେଇଯାଇଛି ଆମର ଗରମା ଗରମ ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି। ତ ପୂଜା ମ୍ୟାଡ଼ାମ୍ ଅଲରେଡ଼ି ବସିଗଲେଣି। ଖାଇଯା, ଖା ଖା। କେମିତି ହେଇଛି ଟେଷ୍ଟ ପିଲାମାନେ?
ଫାଲତୁ।
ମାନେ ସତରେ କୁହ ପୂଜା, କହ କେମିତି ହେଇଛି?
ମାନେ ସତ କଥା ତ କହୁ, ତାହେଲେ ମିଛରେ କହୁଛୁ ଆଉ।
ପୂଜା, କେମିତି ହେଇଛି କହ।
ଭଲ ଅଛି।
ନା, ଭଲ ଜୋରରେ କହ।
ଭଲ ହେଇଛି।
ନା, ଭଲସେ କହ।
ବେକାର ହେଇଛି ରେ।
Oh my God, so yummy!
କେମିତି ହେଇଛି? ଭଲ ହେଇଛି?
ପୁରା ବୋବାଲ ଧମାଲ।
ଆଜି ଖାଇବାଟା ମୁଁ କେମିତି ବନେଇଥିଲି, କ'ଣ କେମିତି, ସେଟା ତ ଆପଣମାନେ ଦେଖିକି ଜାଣିପାରିବେନି। ତ ସେଥିପାଇଁ ଜଣଙ୍କୁ କାହାକୁ ଗୋଟେ ଭ୍ୟୁ ଦେବାକୁ ପଡ଼ିବ। ତ ସେଇଟା ମୁଁ କହିବିନି, ନିଜେ ବନେଇଛି ଯେହେତୁ, ନିଜେ ତ ଖାଇ, ନିଜେ ବନେଇକି ଖାଇଲେ କିଛି ବି ମଜା ନଥାଏ। ତ ମୋ ପୁନୁ କହିବ କେମିତି ହେଇଥିଲା। କୁହ।
ସତ କହିବି ନା ମିଛ କହିବି?
ସତ କହିବାକୁ କହୁଛି, ଏଇଠି ଭିଡ଼ିଓରେ କହୁଛୁ ନା?
ସତ କହିବି? କେତେ ଟଙ୍କା ଦବୁ କହ?
ଆଜି କେମିତି ହେଇଥିଲା?
ଆକ୍ଚୁଆଲି ନାଇଁ, ଆଜି ଖାଇବାଟା ବହୁତ ମାନେ ମସ୍ତ ହେଇଥିଲା, ପୁରା ୟମି ଲାଗୁଥିଲା। ମାନେ ମୁଁ ସବୁବେଳେ ଅଳ୍ପ ଅଳ୍ପ ରାଇସ୍ ଖାଏ, ବଟ୍ ମାନେ ଇଏ ଏତେ ସୁନ୍ଦର କରିକି କରିଥିଲା ଯେ ମାନେ ମୁଁ ବେଶୀ ଆଜି ଖାଇଦେଇଛି, ମୋଟି ହେଇଯାଇଛି ସେଥିପାଇଁ ଟିକେ ଖାଇକି।
ଆଚ୍ଛା।
ବଢ଼ିଆ କରିଥିଲେ, seriously, love you.
Love you too. ଯାହା ହଉ, ସେ ଖାଇକି ଖୁସି ହେଲା, ସେଇଟା ମୋ ପାଇଁ ବହୁତ ବଡ଼। ଆଉ କ'ଣ କହିବି, ଆପଣମାନଙ୍କୁ ଦେଖିକି ବି ଭାବୁଥିବେ କେମିତି କ'ଣ ଟେଷ୍ଟ। ମୁଁ ବି ଡାଉଟ୍ରେ ଥିଲି, କାହିଁକିନା ଟେଷ୍ଟ ନହେଲେ ଇଏ ଜମା ବି ଖାଇବନି ଗୋଟେ ଜିନିଷ। ତ ତାକୁ ଟେଷ୍ଟ ଲାଗିଛି, ତାକୁ ଖୁସି କରିଛି, ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ତାକୁ ବହୁତ ଭଲ ପାଏ ଆଉ ସିଏ ବି ମୋତେ ବହୁତ ଭଲ ପାଏ।
ସେ ଏନି ଟାଇମ୍ ସବୁବେଳେ ମୋତେ ଖୁସି ହିଁ କରୁଥାଏ।
ବର୍ତ୍ତମାନ ଆମେମାନେ ଟିକେ ବାହାରିଲୁ ବୁଲିବାକୁ। ତ ଯେହେତୁ ମୋତେ ବୁଲିବାକୁ ବହୁତ ପସନ୍ଦ, ମୋତେ ନୁହଁ, ମୋ ସାଙ୍ଗରେ ଥିବା ଗୋଟେ ବିଲେଇକୁ। ତ ଲିପଷ୍ଟିକ୍ ଧରିକି ସବୁବେଳେ ବୁଲୁଥାଏ ସେ। ଦେଖନ୍ତୁ, ତା ସବୁବେଳେ ବୁଲିବାକୁ ଯିବାକୁ ଇଚ୍ଛା, କିନ୍ତୁ କ'ଣ କରିବ, ତା ଇଚ୍ଛା ହିଁ ତାକୁ ଅଟକେଇ ଦଉ, ମାନେ ରଖେଇ ଦେଉନି ବୁଲିବା, ନ ବୁଲି କିଛି ରହିପାରୁନି।
ମାଇ ଫେଭରେଟ୍ ଲିପଷ୍ଟିକ୍।
ତ ଆଜି ଏମିତିରେ ଆଜି ବି ବର୍ଷା ହେଉଛି, ଆଉ ମୁଁ ଭାବିଲି ସବୁବେଳେ ସେଇ ବର୍ଷା ସିଜିନ୍, ଆଉ କ'ଣ ବା ହେବ, ବର୍ଷା ହିଁ ତ ହେବ ଅବଭିୟସଲି। ତ ବର୍ଷାରେ କିଛି ଖାସ୍ କରିବା। ତ ଆଜି ଖାଇବାକୁ ଇଚ୍ଛା ହେଲା ଗରମା ଗରମ ଆଜି କିଛି, ତ ସେଥିପାଇଁ କେମିତି କ'ଣ ବନେଇଲି ତ ଆପଣମାନେ ଦେଖିଲେ। ଏବେ ପୁନୁ ମ୍ୟାଡ଼ାମ୍ ବି ରେଡ଼ି ହେଇଗଲେଣି। ଆମେମାନେ ଚାଲିଲୁ ଟିକେ ବୁଲି। ବୁଲିକି ଆସିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୁଣି ଆହୁରି କିଛି କଥା, ଆଉ ଏମିତି ସବୁ ଖାଇବା କ'ଣ ଆଜି କେମିତି ସବୁ ଖାଇବା ହେଲା ଆଉ ବିତିଲା ଏମିତି ସବୁ। ଟାଟା। ଆଉ କ'ଣ କହିବ?
ବାଏ। ଆଉ କ'ଣ କହିବି, ଏବେ ତ ବୁଲିବା ପାଇଁ ମୁଁ ଯିବି ବାହାରିଛି ଆଉ।
ଆଉ କିଛି କହିବାର ନାହିଁ?
ଏଇ ଲିପଷ୍ଟିକ୍ ଲଗେଇକି ଯିବି ଆଉ ଦେଖୁଛନ୍ତି।
ଲିପଷ୍ଟିକ୍ ଲଗେଇକି ଯିବ ମାନେ ଲଗେଇକି ତ ସାରିଲାଣି ଅଲରେଡ଼ି।
ଆଉ ଟିକେ ଲଗେଇବି ଗଲା ବେଳକୁ, ଟିକେ ଟିକେ ଦେଖାଯାଉଛି।
ତ ଟାଟା, ଆମେମାନେ ବୁଲିକି ଏବେ ଆସିଲା ପରେ ଦେଖା ହେଉଛି ଆପଣମାନଙ୍କ ସହିତ। ଚାଲ।
ବର୍ତ୍ତମାନ ଆମେ ମାନେ ଚାଲିଲୁ ବାହାରକୁ ବୁଲି। କଣ କହିବ? କିଛି କହିବନି? ଆଉ କିଛି କହିବାର ନାହିଁ, ଆମେ ମାନେ ଚାଲିଲୁ।
ମାନେ ଆମେ ଆସିଗଲୁ ମାର୍କେଟରୁ, ଆଉ ବର୍ଷା ବି ବାହାରେ ଜୋରରେ ହେଉଛି, ଆମେ ଟିକେ ଟିକେ ଓଦା ବି ହେଇଯାଇଛୁ। ବହୁତ ସାରା ଏମିତି ଏନ୍ଜୟମେଣ୍ଟ ଆଜି ହେଲା, ଆପଣମାନେ ଦେଖିଲେ। ଆଉ ଆଶା କରୁଛି କି ମୋର ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା। ମୋତେ ଲାଗୁଛି ଭଲ ଲାଗିଥିବ ଆପଣମାନଙ୍କୁ, ବଟ୍ କାହିଁକିନା ଏଇଟା ମୋ ଜେଜେମାଙ୍କ ରେସିପି, ମୁଁ ତାଙ୍କଠାରୁ ହିଁ ଶିଖିଛି। ଆଶା ତ କରୁଛି କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି କରିବେ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଟଚ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ନ୍ୟୁ ନ୍ୟୁ ଭିଡ଼ିଓସ୍ ବନେଇବି, ସବୁ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି ଆଉ ଆପଣମାନଙ୍କୁ ଶୋ କରିବ, ସେଗୁଡ଼ା ନୋଟିଫିକେସନ୍ ଯିବ ଆପଣମାନଙ୍କ ପାଖକୁ। ତ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ମୋର ସିକ୍ରେଟଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସିଓର କହିବି, ଆପଣମାନଙ୍କୁ ପ୍ରମିସ୍ ରହିଲା। ତ କ'ଣ ସେ ସିକ୍ରେଟ୍ ଆଉ ସିକ୍ରେଟ୍ରେ ମୁଁ କ'ଣ ସବୁ ତା ପାଇଁ ପ୍ରିପାରେସନ୍ କରିଛି, ଆରେଞ୍ଜମେଣ୍ଟ କରିଛି। ତ ପୁନୁ ମ୍ୟାଡ଼ାମ୍, ଆପଣ କ'ଣ କହିବେ? ସେ ଟିକେ ଆଉ ଟିକେ ଭାଉ ଖାଇଲେ, ସେ ଭାବିଲେ ବୋଧେ ମୋ ମିଡ଼ିଆରେ କହିବି ନା କ'ଣ?
ମିଡ଼ିଆରେ?
ମାନେ ତମେ ଭାବିଛ କ'ଣ? ବୁଲାବୁଲି କେମିତି ଲାଗିଲା ଆଜି?
ବୁଲାବୁଲି ବହୁତ ଭଲ ଲାଗିଲା।
ରେଡ଼ି ହେଇଗଲ ତ କହିବା ପାଇଁ?
ୟେସ୍।
ତାହେଲେ କୁହ ଏବେ କ'ଣ କ'ଣ କହିବାକୁ ଚାହୁଁଛନ୍ତି ପୁନମ ମ୍ୟାଡ଼ାମ୍?
ହେୟାର ଷ୍ଟାଇଲଟା ଦେଖି ଠିକ୍ ଅଛି ନା ନାହିଁ। ହଁ, କ'ଣ କହିବି?
ଆଜି ଖାଇବା ବିଷୟରେ, ଆଜି ହୋଲ୍ ଡେଟା ତମର, ମାନେ ବୁଲାବୁଲି କ'ଣ କେମିତି ସବୁ ସ୍ପେଣ୍ଡ କଲ ହୋଲ୍ ଡେ?
ଓକେ, କହୁଛି। ଆଜି ହୋଲ୍ ଡେଟା ମୋର ବହୁତ ଭଲ ଥିଲା। ଖାସ କରିକି ୟାର ଯେଉଁ ଚିଙ୍ଗୁଡ଼ି ମାଛର ଯେଉଁ ତରକାରୀଟା ବେଶୀ ଟେଷ୍ଟି ଥିଲା।
ଯାଅ, thank you.
ଆଉ କ'ଣ କହିବି?
ଆଉ କିଛି ନାହିଁ ନା?
ଆଉ ରହିଥା, କହୁଛି, ଟିକେ ରହ, ଭାବେ ଟିକେ।
ଭାବୁଛି, ଥାଉ, ସେତିକି ଭାବନି।
ନାଇଁ, ମୁଁ କହିବି ନା ଆଉ ଗୋଟେ କ'ଣ ତୋ ନାଁରେ ଭଲ କଥାଟେ।
ନା, ମୋ ନାଁରେ ଭଲ ବହୁତ ହେଇଗଲାଣି କହିବା, ତ ଥାଉ ସେତିକି। ଧନ୍ୟବାଦ ମୋର।
ହଁ, ଆଉ ଜୁସ୍ଟା ଯେଉଁ ପିଇଲି ସେଟା ବି ବହୁତ ବଢ଼ିଆ ଥିଲା। ଓଭରାଲି ସବୁ କିଛି ମାନେ ବହୁତ ଭଲ ଥିଲା।
Okay, thank you so much.
Welcome.
ତ ଇଏ ଥିଲା ଆଜିର ବ୍ଲଗ୍। ଯେହେତୁ ଘରେ ବସି ବସି ବହୁତ ବୋର୍ ହେଇଯାଉଥିଲି, ଆଜି ଭାବିଲି କ'ଣ ଗୋଟେ ବ୍ଲଗିଂ, ମୁଁ ଆପଣମାନଙ୍କ ସହିତ କ'ଣ ଗୋଟେ ଭିଡ଼ିଓ ସେୟାର କରିବାକୁ ଚାହୁଁଛି। ତ ଆଜି ମୁଁ ଯାହା ବି କଲି, ମୁଁ ଆପଣମାନଙ୍କ ସହ ସେୟାର କଲି। ମୁଁ ତ ଜାଣିନି ଆପଣମାନଙ୍କୁ କେମିତି ଲାଗିଥିବ ଏ ବ୍ଲଗ୍ଟା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଏମିତି ଭଲ ପାଇବା ସବୁବେଳେ ଦିଅନ୍ତୁ। ଆଉ ମୋ ସିକ୍ରେଟ୍ ଜାଣିବା ପାଇଁ ମୁଁ ନେକ୍ସଟ ଭିଡ଼ିଓ ଯାଇ ୱେଟ୍ କରନ୍ତୁ। ସେଇ ପର୍ଯ୍ୟନ୍ତ ମୋତେ ଆପଣମାନଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଚାଲିଲି, ଡିନର୍ କରିକି ଶୋଇବି ଆଉ ରେଷ୍ଟ ନେବି। ଆପଣମାନେ ବି ଶୁଅନ୍ତୁ। Good night, thank you, bye bye, love you.
Good night.
Love you all.